ଜାରି ରହିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବୌଦ୍ଧ ଟାଉନ ହଲ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଲାଗିପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି।
ଏ ରାଜ୍ୟରେ ପ୍ରତ୍ୟେକ ଦିନ ମା ଭଉଣୀଙ୍କର ରିପୋର୍ଟେଡ୍ ଏଫଆଇଆର୍ ହେଉଛି 4ଟି ଧର୍ଷଣ ଏବଂ 6ଟି ଅପହରଣ। ଇଏ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ସମସ୍ତେ ଜାଣିଛନ୍ତି, ଗତ ମାସଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ଜଣେ ଗୃହ ବିଭାଗର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅପରାଧ ଜନସାଧାରଣ କରୁଛନ୍ତି ଏବଂ ଜନତା ମଧ୍ୟ ସେ ବିଷୟରେ ରାସ୍ତାଘାଟରେ ଲଢ଼େଇ କରୁଛନ୍ତି।
ବୌଦ୍ଧକୁ ମ୍ୟୁନିସିପାଲିଟି ଘୋଷଣା ଦାବିରେ କଂଗ୍ରେସର ଅହୋରାତ୍ର ଧାରଣା। ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତି କରିବା ଲାଗି ଜିଲ୍ଲା ଗଠନ ହେବା ପରଠାରୁ ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ତି। ଗତ ସପ୍ତାହରେ ନାଗରିକ କମିଟି ପକ୍ଷରୁ ଅନୁଷ୍ଠିତ ଧାରଣାରେ ଜିଲ୍ଲାର ପ୍ରମୁଖ ସଂଗଠନ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ସୋମବାରଠାରୁ ତିନିଦିନିଆ ଅହୋରାତ୍ର ଧାରଣା ଆରମ୍ଭ କରିଛି। ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଧାରାବାହିକ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ ଏବଂ ପୁରୁଣା କଟକ, ଏଇ ଯେଉଁ ଚାରିଟା ସ୍ଥାନ ରହିଲା ଯେଉଁଟାକି ସ୍ମଲ୍ ଟାଉନ୍ ହିସାବରେ ଡେଭଲପ୍ କରୁଛି, ସେଇଗୁଡ଼ାକୁ, ସେଇ ଚାରିଟି ସ୍ଥାନକୁ ମଧ୍ୟ ଏନ୍ଏସି ଭାବରେ ମାନ୍ୟତା ଦିଆଯାଉ, ଘୋଷଣା କରାଯାଉ ବୋଲି ଆମର ଦାବି ରହିଆସିଥିଲା। ଏବଂ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଯାହା ଦରକାର ଯେମିତି ଇନକ୍ୱାରି କରିବା କଥା, ପ୍ରସ୍ତାବ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯାଇଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ କଥା ରହିଲା, ବଲ୍ ରହିଲା ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଲା ତାକୁ ତର୍ଜମା କରି, ତାକୁ ନିରୀକ୍ଷଣ କରି ଘୋଷଣା କରିବାଟା। ତ ଘୋଷଣାଟା ବାକି ରହିଛି, ଯାହାକି ଆମେ ଏବେ ଦାବି କରୁଛୁ ସରକାରଙ୍କ ପାଖରେ ତୁରନ୍ତ ସେ ଘୋଷଣା କରାଯାଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ମାଳପୁରା ନିକଟରେ ରାସ୍ତାରେ ଫସିଲା ଟ୍ରକ୍। ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ଡାଇଭର୍ସନ ରାସ୍ତାରେ ଏକ ଟ୍ରକ୍ ଫସିକି ରହିଛି। ଫଳରେ ଅନ୍ୟ ଗାଡ଼ି ବଡ଼ କଷ୍ଟରେ ଯାତାୟାତ କରୁଛି। 2008 ଜୁନ୍ ପରେ ବିଭିନ୍ନ ବେସରକାରୀ କଲେଜରେ ନିଯୁକ୍ତି ପାଇଥିବା ଅଧ୍ୟାପକଙ୍କ ଗ୍ରାଣ୍ଟିନଏଡ୍ ବନ୍ଦ କରିଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ମିଳୁଥିବା ଦରମା ପରିବାର ପ୍ରତିପୋଷଣ ପାଇଁ ଉପଯୁକ୍ତ ହେଉନାହିଁ ବୋଲି ଅଧ୍ୟାପକମାନେ ଦାବି କରିଛନ୍ତି। ଏନେଇ ଯାଜପୁର ଜିଲ୍ଲାର ବେସରକାରୀ ଅଧ୍ୟାପକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। 2008 ଜୁନ୍ ପରଠାରୁ ଯେଉଁ ଆମର ରହିଛୁ ଲେକ୍ଚର୍ସ ଆଉ ଏମ୍ପ୍ଲୟି ଆସୋସିଏସନ୍ର ସମସ୍ତ ଯେଉଁ ସଭ୍ୟମାନେ ରହିଛୁ, ସେମାନଙ୍କୁ ଗ୍ରାଣ୍ଟିନେଟ୍ ମିଳିନାହିଁ। ଆଉ ସେଇ ଉଦ୍ଦେଶ୍ୟରେ ଗ୍ରାଣ୍ଟିନେଟ୍ ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଛୁ। ଦେଖନ୍ତୁ, ଆଜି ତ ଗ୍ରାଣ୍ଟିନେଟ୍ ପାଇଛନ୍ତି ଯେଉଁମାନେ, ସେମାନେ ହେଲା ଯାହା ପାଉଛନ୍ତି। ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟରେ ଅଛନ୍ତି ଯେଉଁ ଆମର ଷ୍ଟାଫ୍ ମାନେ, ସେମାନେ ଅତି ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ସମାନ ଦରମାକୁ ନା ସମାନ କାମକୁ ସମାନ ଦରମା ଯେଉଁଠି ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, କିନ୍ତୁ ତା ବଦଳରେ ଅତି ଯେମିତି 4000 5000 ଟଙ୍କାରେ ବି ଲୋକମାନେ କାମ କରୁଛନ୍ତି, ଯେଉଁଟାକି ଆଜିକା ସମୟରେ ଯେଉଁ ଇନଫ୍ଲାଚୁଏସନ୍ ଅଛି ସେଠି ଚଳିବା ପାଇଁ ବହୁତ କଷ୍ଟ। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଯେ ଆମକୁ ସମାନ କାମ ପାଇଁ ସମାନ ଦରମା ଦିଆଯାଉ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରେସ୍ ସ୍ୱାଧୀନତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।
କାଲି ଆମେ ଯେଉଁ ଜିଲ୍ଲାସ୍ତରୀୟ ହେଇଥିଲା, ପ୍ରେସ୍ ଡେ ହେଇଥିଲା, ତ ସେଥିରେ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ଯାଇଥିଲୁ। ଆମର ଟପିକ୍ କାଲିର ଥିଲା ମହାମାରୀ ସମୟରେ ଗଣମାଧ୍ୟମ ଏକ ଆହ୍ୱାନ। ତ ଆମେ ଯଦି ଆଜିର ସୋସାଇଟିରେ ବଞ୍ଚୁଛୁ, ତ ଆମେ ଗଣମାଧ୍ୟମ ଦ୍ୱାରା ହିଁ ବଞ୍ଚୁଛୁ। ୱିଦାଉଟ୍ ସୋସିଆଲ ମିଡ଼ିଆ ବିନା ଆମେ କେବେ ବଞ୍ଚିବା ଇମ୍ପସିବୁଲ୍ ସାର୍। ତ ଗଣମାଧ୍ୟମ ଅଛି ବୋଲି ତ ଆମେ କୌଣସି କରୋନା ହେଲା, କରୋନା ପୂର୍ବରୁ, କରୋନା ହେବା ପୂର୍ବରୁ ଆମେ ସଚେତନ ହେଇଗଲେ କି ହଁ, କି କରୋନା ଆସିବାର ଅଛି, ତ ଗଣମାଧ୍ୟମ ଆମକୁ ସୂଚନା କଲା। ତ ଆମେ ଯଦି ପାଷ୍ଟକୁ ଯିବା, ତ ପାଷ୍ଟ 100 ଇୟର୍ ବା ପାଷ୍ଟକୁ।
ଗଲେ ତ ପାଷ୍ଟରେ ଯେତେବେଳେ ଫ୍ଲୁ ହେଇଥିଲା, ସେ ସମୟରେ ଗଣମାଧ୍ୟମରେ ଏତେ ଡେଭଲପମେଣ୍ଟ ନଥିଲା, ଯାହାଦ୍ୱାରା କି ଆମେ ଠିକ୍ସେ ଜାଣିପାରିନଥିଲୁ। କିନ୍ତୁ ଏବେ ଆମେ ବହୁତ ସଚେତନ ହେଲେ, ଗଣମାଧ୍ୟମ ବହୁତ ହେଲ୍ପ କରୁଛି। ତ ମୁଁ ଗଣମାଧ୍ୟମ ମାନେ ମୁଁ ହାର୍ଟଲି thank କହୁଛି, ଥ୍ୟାଙ୍କଫୁଲ୍ ଜଣାଉଛି କି ଯାହା ହଉ ଗଣମାଧ୍ୟମ ଦ୍ୱାରା ଆମେ ବଞ୍ଚୁଛୁ ଆଜି।
ସମ୍ବାଦ ସାହିତ୍ୟଘର କାଲିମେଳା ଶାଖା ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଯାଇଛି। କାଲିମେଳା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁ ବିକାଶ ସମିତିର ପ୍ରାନ୍ତ ନିରୀକ୍ଷକ ପ୍ରସନ୍ନ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାଲିମେଳା ସାହିତ୍ୟଘର ସଭାପତି ଧ୍ରୁବ ନାୟକ, ସମ୍ପାଦକ ନବ ମଲ୍ଲିକ ଓ ବରିଷ୍ଠ ଶିକ୍ଷକ ରମେଶ ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ଅନଲାଇନ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା।